ଵିଶ୍ଵ ବନମହୋତ୍ସଵ ସପ୍ତାହ ପାଳନ ଅବସରରେ ବାଙ୍ଗୋର ବାଳିକା ଉଚ୍ଚବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ପରିବେଶ ସଚେତନତା ଉପରେ ଏକ ସୁନ୍ଦର କବିତା ରଚୟିତ କରିଛନ୍ତି। ବର୍ତ୍ତମାନ ଚାଲିଛି ବନମହୋତ୍ସବ ସପ୍ତାହ, ଯାହାକି ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଚାଲେ। 72ତମ ବନମହୋତ୍ସବ ସପ୍ତାହ ଏବଂ ବୃକ୍ଷରୋପଣ ଦିବସ ଅବସରରେ ଆଜି ମଣିଷ ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆଜି ସ୍କୁଲ ପରିସରରେ ଚାରା ରୋପଣ କରି ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକାରୀଙ୍କୁ ଧରି, ଛାତ୍ରୀଙ୍କୁ ଧରି ଏକ ସୁନ୍ଦର ପରିବେଶ ସୃଷ୍ଟି କରିବାରେ ବନମହୋତ୍ସବ ସପ୍ତାହ ଅବସରରେ ତାଙ୍କର ଏପରି କାର୍ଯ୍ୟକଳାପକୁ ଜନମାନସରେ ଭୂୟସୀ ପ୍ରଶଂସା କରିଛନ୍ତି। ଆଜି ଦିବସରେ ଜନମାନସ ପାଇଁ କବିତାରୁ ପଦେ। ପରିବେଶ ଲୋଡ଼ା ପ୍ରତ୍ୟେକଙ୍କ ପାଇଁ ଶ୍ରେଷ୍ଠ ଦାନ ବିଧାତାର। ଶ୍ରେଷ୍ଠ ପ୍ରାଣୀ ହୋଇ ଦାନବ ସାଜିଛି, ବିଶ୍ୱରେ ହାହାକାର। ବୃକ୍ଷ ହିଁ ଜୀବନ, ଜୀବନଧାରୀଙ୍କ ଏକଥାଡ଼ ଚିନ୍ତା ନାହିଁ। କ୍ଷଣିକ ସୁଖରେ ସମସ୍ତେ ବିଭୋର, ଚିରନ୍ତନୀ ଲକ୍ଷ୍ୟ କାହିଁ? ନ ମାନନ୍ତି କେହି ତ୍ୟାଗର ମହତ୍ଵ, ସୃଷ୍ଟିର ମହାନ ତତ୍ତ୍ୱ। ବୃକ୍ଷ ଛେଦନ କରନ୍ତି ରାକ୍ଷସେ, ନ ବୁଝି ବଞ୍ଚିବା ତତ୍ତ୍ୱ। ପ୍ରକୃତିର ଦାନ ଅଯାଚିତ ବୋଲି କରନ୍ତି ଏହାକୁ ନଷ୍ଟ। ହେଲେ ହେଁ ପ୍ରକୃତି ଅସନ୍ତୁଷ୍ଟ ହୋଇ ଦିଅନ୍ତି ସଭିଙ୍କୁ କଷ୍ଟ। ପ୍ରକୃତିର ଦାନ ତ୍ୟାଗର ମହତ୍ଵ ବୁଝିଥାଏ ଯେଉଁ ଜନ, ପ୍ରକୃତି ବଞ୍ଚାଇ ନିଜକୁ ବଞ୍ଚାଏ, ହସାଏ ସଭିଙ୍କ ମନ। ଵିଶ୍ଵ ବନମହୋତ୍ସବ ସପ୍ତାହ ଅବସରରେ ଆଉ ଏକ ସୁନ୍ଦର କବିତା ପ୍ରଧାନ ଶିକ୍ଷୟିତ୍ରୀଙ୍କର। ଜୀବଜନ୍ତୁଙ୍କର ଜୀବନର ମୂଲ୍ୟ ବଢ଼ାଇଥାଏ ଏ ବୃକ୍ଷ। ସାଥୀ ହୋଇ ଆସ ଏକାଠି ବଞ୍ଚିବା, ଲଗାଇ ଚାଲିବା ବୃକ୍ଷ। ଜୀବନ ଯୁଦ୍ଧରେ ବଞ୍ଚିବା ସାହାରା ଅଟଇ ଅମ୍ଳଜାନ। ଏହା ସଂରକ୍ଷଣ ବୃକ୍ଷର କାମ, ବିଧାତାଙ୍କ ମହାଦାନ। ସହଯୋଗ ଭରା କାମ କରିଗଲେ କରିଯିବା ମହାକାମ। ବୃକ୍ଷ ବି ବଞ୍ଚିବ, ଜୀବନ ବଞ୍ଚିବ, ରକ୍ଷା ହେବ ମହାଦାନ। ଫୁଲ ଫଳ ଗଛ ଲଗାଇ ଚାଲିବା, ହସି ଉଠିବ ଏ ଦୁନିଆ। ଛାୟାପ୍ରଦ ବୃକ୍ଷ ଛାଇ ପୁଣି ଦେବ, ଖରା ନ କରିବ ଛାନିଆ। ଆସ ଆସ ଆମେ ଲଗାଇବା ପୁଣି ଔଷଧୀୟ ଗଛ ଆନନ୍ଦେ। ଜୀବନ ବଞ୍ଚିବ, ଜୀବିକା ବଞ୍ଚିବ, ସମସ୍ତେ ବଞ୍ଚିବେ ସାନନ୍ଦେ। ବନ ମହୋତ୍ସବ ପାଳନ କରିବା, ଏ ସପ୍ତାହକୁ ସାର୍ଥକ କରିବା। ବୃକ୍ଷରୋପଣରେ ଆନନ୍ଦ ଲଭିବା, ମହାକାମ କରି ଆଗକୁ ବଢ଼ିବା।
ସତ ଯାହା ଦେଖେଇବ ଏଇ ତ ଜୀବନ।
Bureau report, Odia trend news.